ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସନ୍ଧ୍ୟା ୫ର 10 ମୁଖ୍ୟ ଖବର।
ଚାଲିଛି ଭୋଟ ଗଣତି। ବାଲେଶ୍ୱର ଓ ତିର୍ତ୍ତୋଲରେ ବିଜେଡି ଆଗୁଆ। ବାଲେଶ୍ୱରରେ ସ୍ୱରୂପ ଦାସ, ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ ଆଗରେ। ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇପାରେ ଚିତ୍ର। ବିହାରରେ ଏନ୍ଡିଏ ଓ ମହାମେଣ୍ଟ ଭିତରେ କଡ଼ା ଟକ୍କର। ନୀତିଶ କୁମାର ଓ ତେଜସ୍ୱୀ ଯାଦବଙ୍କ କ୍ୟାମ୍ପରେ ବଢୁଛି ଉତ୍କଣ୍ଠା। ଆରଜେଡି କଂଗ୍ରେସ ମହାମେଣ୍ଟକୁ କଡ଼ା ଜବାବ ଦେଉଛନ୍ତି ବିଜେପି ଓ ଜେଡିୟୁ। ଓଡ଼ିଶା ସମେତ 11 ରାଜ୍ୟର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ମଧ୍ୟପ୍ରଦେଶରେ ବିଜେପି ଆଗୁଆ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ରାଜନୀତି ସ୍ଥିର କରିବ ଏହି ଫଳାଫଳ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ ଜୟପୁର ମଝିରେ ଟ୍ରାକରୁ ଖସିଲା 12 ବଗି। ଛତିଶଗଡ଼ରୁ ବିଶାଖାପାଟଣା ଯାଉଥିବା ବେଳେ ଦୁର୍ଘଟଣା। ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ କମୁଛି କରୋନା। ଦିନକରେ 987 ନୂଆ ଆକ୍ରାନ୍ତ ଚିହ୍ନଟ। 13 ଜୀବନ ନେଲା ମହାମାରୀ କରୋନା। ସେପଟେ ଦେଶରେ ଦିନକରେ 38,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଜାମ୍ମୁ ଓ କାଶ୍ମୀରରେ ସୋପିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ। ଆତଙ୍କବାଦୀଙ୍କ ମିଳିନି ପରିଚୟ, ସୂଚନା ଦେଲା କାଶ୍ମୀର ଜୋନ୍ ପୁଲିସ। ସାରା ରାଜ୍ୟରେ ବଢୁଛି ଶୀତ। 12 ଡିଗ୍ରୀ ତଳେ ଛଅ ସହରର ପାରଦ। 9.2 ଡିଗ୍ରୀ ସହ ସୋନପୁର ସବୁଠାରୁ ଥଣ୍ଡା ସହର। ଦାରିଙ୍ଗିବାଡ଼ିରେ 9.5କୁ ଖସିଲା ତାପମାତ୍ରା। ସାରୁଅ ଜମି ବିବାଦ ପ୍ରସଙ୍ଗ ନେଇ ପୁଣି ପୋଲିସର ଆକ୍ରୋଶମୂଳକ ପଦକ୍ଷେପ। ରାତି ଅଧରେ ଷ୍ଟୁଡିଓ ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ମାମଲାରେ ସମସ୍ତ ସହଯୋଗ ସତ୍ତ୍ୱେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଲା ପ୍ରଶ୍ନ। 25 ବର୍ଷ ପରେ ଜନ୍ମ ମାଟିକୁ ଫେରିବେ ବିରଜୁ। ଅମୃତସରରୁ ସାଙ୍ଗରେ ଧରି ବାହାରିଲେ ସୁନ୍ଦରଗଡ଼ର ପ୍ରଶାସନିକ ଟିମ୍। ଭୁଲରେ ଚାଲି ଯାଇଥିଲେ ପାକିସ୍ତାନ। ରଣନୀତି ପ୍ରସ୍ତୁତ। ଆଇପିଏଲ୍ର ଅନ୍ତିମ ମ୍ୟାଚ୍ ପାଇଁ ମଧ୍ୟ ଦୁବାଇ ପ୍ରସ୍ତୁତ। କିଏ ପିନ୍ଧିବ ଆଇପିଏଲ୍ 2020ର ମୁକୁଟ? ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ଆଜି ମହାମୁକାବିଲା।
ସନ୍ଧ୍ୟା ୫ର 10 ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।